ରାୟଗଡ଼ାରୁ ଆମ ସହିତ ଆମର ପ୍ରତିନିଧି ମାଉଡ଼ି ବାରିକ ଯୋଡ଼ି ହେଉଛନ୍ତି। ରାୟଗଡ଼ାରେ କ'ଣ ସ୍ଥିତି, କିଭଳି ଭାବରେ ବର୍ଷା ରହିଛି ଏ ବାବଦରେ ଜାଣିବା। ମାଉଡ଼ି, ବର୍ତ୍ତମାନ ରାୟଗଡ଼ାରେ କ'ଣ ସ୍ଥିତି? ଆମେ ଦେଖୁଥିଲୁ ଗଜପତିରେ କି ବଂଶଧାରା ନଦୀର ଜଳସ୍ତର ବୃଦ୍ଧି ପାଇଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବନ୍ୟା ଆଶଙ୍କା ମଧ୍ୟ ଦେଖାଦେଲାନି। ରାୟଗଡ଼ାରେ କ'ଣ ଚିତ୍ର?
ଦେଖନ୍ତୁ ଉଦିତ, ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଗତ 5 ଦିନ ହେବ ବର୍ଷା ଛାଡ଼ିବାର ନାଁ ନେଉନି। ଯଦି ଆମେ ରାୟଗଡ଼ା 11ଟି ବ୍ଲକର କଥା କହିବା, ତେବେ 11ଟି ବ୍ଲକ ମଧ୍ୟରୁ ମୁନିଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି, ଯାହାକି 57.2 ଡିଗ୍ରୀ ରହିଥିବା ବେଳେ ତା ତଳକୁ ସର୍ବନିମ୍ନ ହେଉଛି ଚନ୍ଦ୍ରପୁର, ଯାହାକି 11.5 ରହିଛି। ତେବେ ଯଦି ଆଉ ତାଠାରୁ ଅଧିକ ଯଦି ବର୍ଷା କଥା କହିବା, ତେବେ ମୁନିଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର ବର୍ଷାର ପରିମାଣ ଅଧିକା ରହିଛି। ତେବେ ଆମେ ଯେଉଁ ବର୍ଷାର ଯେଉଁ ପ୍ରଭାବ ରହିଛି, ସେଇ ପ୍ରଭାବ କଥା କହିବା ଯଦି ଆମ ସାଧାରଣତଃ ରାୟଗଡ଼ା ଜିଲ୍ଲାର ଯେଉଁ ତିନୋଟି ନଈ ରହିଛି, ସେ ତିନୋଟି ନଈ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାକୁ ଆସିଛି, ଯାହାକି ଆପଣ ବଂଶଧାରା ନଈରେ ବର୍ତ୍ତମାନ ପାଣି ବଢ଼ିଛି, ଯାହାକି 80.2 ରହିଥିବା ବେଳେ ତାର ଡେଞ୍ଜର ଲାଇନ୍ ହେଉଛି 94.94, ତାର 94 ମିଲିମିଟର। ତେବେ ବର୍ତ୍ତମାନ ବଂଶଧାରା ନଦୀ ଡେଞ୍ଜର ଅତିକ୍ରମ କରିସାରିଛି, ଯାହାକି ଡେଞ୍ଜର ଲାଇନ୍ ହେଉଛି 77 ମିଟର। ତେବେ ଆମେ ଆଉ ଯଦି କହିବା, ନାଗାବଳୀ ନଦୀ ଓ ଜଞ୍ଜାବତୀ ନଦୀ ଏବଂ କଲ୍ୟାଣୀରେ ତିନୋଟି ନଦୀରେ ମଧ୍ୟ ପାଣି ଫୁଲିବାରେ ଲାଗିଛି। ତେବେ ସାଧାରଣତଃ ବର୍ଷାର ପ୍ରଭାବିତ ହୋଇଛନ୍ତି ଗାଁ ଅଞ୍ଚଳ ବାସିନ୍ଦା। ସେ ଗାଁ ମାନଙ୍କ ଯେଉଁ କଚ୍ଚା ରୋଡ, ମାଟି ଯେଉଁ ରହିଛି, ସେଇଠି କାଦୁଅ ଖସଡ଼ା ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯଦି ବର୍ଷା କଥା ଯଦି କହିବା, ତେବେ କୃଷି କ୍ଷେତ୍ରରେ ଏହା ଏକ ଶୁଭ ସଂକେତ। କୃଷି କ୍ଷେତ୍ର ପାଇଁ ଏହା ଅଧିକ ଉପଯୋଗୀ ବୋଲି ଯାହା ଅନୁମାନ କରାଯାଉଛି। ଉଦିତ।
ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ। ମାଉଡ଼ି ବାରିକ ଆମର ରାୟଗଡ଼ା ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।